ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମରେ 3 ଦିନ ଧରି ଚାଲୁ ରହିଥିବା କୁମ୍ଭାରମାଁଙ୍କ ଯାତ୍ରା ଧୁମଧାମରେ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ହଜାର ହଜାର ଭକ୍ତ ତଥା ଶ୍ରଦ୍ଧାଳୁମାନେ ଯୋଗଦେଇ ନିଜ ନିଜ ମାନସିକ ପୂରଣ ଲାଗି ପୂଜାର୍ଚ୍ଚନାଠାରୁ ଆରମ୍ଭ କରି ମୁଣ୍ଡନ କରିଥିବାର ଦେଖିବାକୁ ମିଳିଥିଲା। ମାଙ୍କୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ବାଘଶାଳା ଗ୍ରାମବାସୀମାନେ ଆବାହନ କରି ଗ୍ରାମ ପରିକ୍ରମା କରିଥିଲେ। 3 ଦିନ ପର୍ଯ୍ୟନ୍ତ ମାଙ୍କୁ ଭକ୍ତମାନେ ବିଭିନ୍ନ ପ୍ରକାର ଫଳ, ପିଠା, କାକରା, ମିଷ୍ଟାନ୍ନ ଆଦି ଦେଇ ଭୋଗ ଲଗାଇଥିଲେ। ପାହାନ୍ତିଆ ସମୟରେ ବାଜା ବାଜଣାରେ ମାଙ୍କୁ ଉଠାଯାଇ ଧୂପ, ଦୀପ, ବାଳଭୋଗ ସହ ପୂଜାର୍ଚ୍ଚନା କରିଥିଲେ। ମଧ୍ୟାହ୍ନରେ କ୍ଷୀରି, ଖେଚୁଡ଼ି, ଅନ୍ନଭୋଗ କରାଯାଇଥିଲା। ମାନସିକଧାରୀମାନେ 3 ଦିନ ଧରି ବିଭିନ୍ନ ବେଶରେ ସାଜସଜା ହୋଇ ବାଜା ବାଜଣା ସହ ଗ୍ରାମ ପରିକ୍ରମା କରିଥିଲେ। ଏହି ଅଞ୍ଚଳ ଉଭୟ ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ ମଧ୍ୟ ମାଙ୍କ ପାଇଁ ସଭିଏଁ ଏକାଠି ହୋଇ ଧୁମଧାମରେ କୁମ୍ଭାର ମାଙ୍କ ପୂଜାର୍ଚ୍ଚନା ତଥା ପର୍ବ ପାଳିଥାନ୍ତି। 3 ଦିନ ଧରି ସତ୍ୟ ହରିଶ୍ଚନ୍ଦ୍ର ପୌରାଣିକ ନାଟକ, ବୁରକଥା, ଭାରତଲୀଳା ଭଳି ଉଭୟ ଓଡ଼ିଆ ଓ ତେଲୁଗୁ ଭାଷାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସେପରି ସମଗ୍ର ଗ୍ରାମରେ ଯାତ୍ରା ଭଳି ବିଭିନ୍ନ ଦୋକାନ ବଜାର ସହ ଗ୍ରାମକୁ ବିଭିନ୍ନ ରଙ୍ଗବେରଙ୍ଗ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ଏହି ଯାତ୍ରା ଦେଖିବାକୁ ବାଘଶାଳା ଗ୍ରାମ ସମେତ ଆଖପାଖ ଅଞ୍ଚଳ, ପାରଳାଖେମୁଣ୍ଡି ସହରଠାରୁ ଆରମ୍ଭ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ହଜାର ହଜାର ସଂଖ୍ୟକ ସମାଗମ ହୋଇଥିଲା। ତେବେ ଏପରି ପ୍ରତିବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶେଷ ଦିନରେ ମାଙ୍କୁ ଗ୍ରାମ ପରିକ୍ରମା କରି ମନ୍ଦିରରେ ମାଙ୍କୁ ମେଲାଣ କରିଥିଲେ। ଭିଡ଼ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ।
କୋଉ ଗାଁ ତମର? କ'ଣ, କୁଆଡ଼େ ଆସିଥିଲ ତମେ ଆଜି?
କୁମ୍ଭାର ମା ପର୍ବ ଦେଖିବାକୁ।
କେତେ ବର୍ଷ ହେଲା ଦେଖୁଛ ଯାତ୍ରା?
2 ବର୍ଷ ହେଲା।
ଯାତ୍ରାରେ କ'ଣ କ'ଣ ଦେଖିଲ, କ'ଣ ଖାଇଲ?
ଚାଟ, ଚାଉମିନ ଇତ୍ୟାଦି ଖାଇଲୁ।
ଆଉ କ'ଣ କ'ଣ ଦେଖିଲ ଯାତ୍ରାରେ?
ଦେଖିଲୁ କୁମ୍ଭାର ମା ପର୍ବ ଦେଖିଲୁ, କେତେ ବର୍ଷ ହେଲା ଅଣା ହେଇଥିଲା, ଅତି ସୁନ୍ଦର ଲାଗିଲା। ପୌରାଣିକ ନାଟକ ଦେଖିଲୁ, ବହୁତ ସୁନ୍ଦର ଲାଗିଲା।
କୋଉ ଗାଁ ତମର?
ଆମର ଯୁବରାଜପୁର।
ଆଜି ତମେ ଯାତ୍ରା ଦେଖିଲ, କେମିତି ଲାଗିଲା ଯାତ୍ରା?
ଆମକୁ ଏ ଯାତ୍ରା ବହୁତ ସୁନ୍ଦର ଲାଗିଲା ବା ଆନନ୍ଦଦାୟକ ଲାଗିଲା।
କେତେ ବର୍ଷ ହେଲା ଏ ଯାତ୍ରା ଦେଖୁଛ?
ଆମେ ପ୍ରାୟ ଏ ଯାତ୍ରାକୁ 2 ବର୍ଷ ହେଲା ଦେଖୁଛୁ।
କ'ଣ କ'ଣ କିଣିଲ ଯାତ୍ରାରେ?
ଆମେ ଯାତ୍ରାରେ ଆଇସ୍କ୍ରିମ୍, ଚାଟ୍ ଖାଇଲୁ।
ଖାଇଲ?
ମୁଁ ଏହି ଗ୍ରାମର ଗୋଟେ ବାସିନ୍ଦା। ଆଜକୁ ପ୍ରାୟ ମୋ ଜେଜେବାପାଙ୍କ ପୂର୍ବରୁ ଏହି ପର୍ବ ଅନୁଷ୍ଠିତ ହେଉଛି। ଏଇଟା ଗୋଟେ ବାର୍ଷିକ, କୁମ୍ଭାରମାନଙ୍କର ଏଇଟା ବାର୍ଷିକ ଉତ୍ସବ ରୂପେ ପାଳନ କରାଯାଏ। ପ୍ରତିବର୍ଷ ସେ ମାଆଙ୍କର ହାଣ୍ଡିଟା ବାହାର କରିକି, ପୁରୁଣା ହାଣ୍ଡିକୁ ବାହାର କରିକି ନୂଆରେ ପୁଣି ନୂଆ ହାଣ୍ଡି ତିଆରି କରିକି ସେଇଟା ନେଇକି ମନ୍ଦିରରେ ରଖାଯାଏ। ଏହି ମନ୍ଦିର ଦ୍ୱାରା ବହୁତ ଲୋକଙ୍କର ମାନସିକ ପୂରଣ ମଧ୍ୟ ହେଉଛି। ଦୂର ଦୂରାନ୍ତରରୁ ବହୁତ କିଛି ଲୋକ ଆସିକି ଏହି ଯାତ୍ରାରେ ଆସି ଭକ୍ତିରେ, ଭକ୍ତି ଶ୍ରଦ୍ଧାରେ, ଆନନ୍ଦରେ ପୂଜା କରିକି ଯାଉଛନ୍ତି। ଏଥିରେ 3 ଦିନ ପାଇଁ ଆମ ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୁଏ ଏବଂ ଏଠି ପିଲାମାନଙ୍କର କାହାର ମାନସିକ ଥିଲେ ଚୂଳ ମଧ୍ୟ କଢ଼ାଯାଏ। ଏଇଟା ଆମର ଦଶ ଆଶ୍ୱିନ ମାସ ଅଷ୍ଟମୀ ତିଥି ଠାରୁ ଆରମ୍ଭ କରିକି ପୂର୍ଣ୍ଣିମା ତିଥି ଭିତରେ ଏହି ପର୍ବଟାକୁ ଆମ ଗ୍ରାମରେ ବାର୍ଷିକ ଉତ୍ସବ ରୂପେ ପାଳନ କରାଯାଏ।
ଆପଣ କୋଉଠୁ ଆସୁଛନ୍ତି? ଏ ଯାତ୍ରା କ'ଣ, କେମିତି ଯାତ୍ରା ଲାଗିଲା ଆପଣଙ୍କୁ ଦେଖିକିରି?
ଯାତ୍ରା ତ ବହୁତ ଖୁସି ଲାଗିଲା। ଗତ 4 ବର୍ଷ ହେଲା ଆମେ ଦେଖୁଛୁ। ଆଉ ଲୋକ ଗହଳି ବି ଭଲ ଅଛି, ଏନ୍ଜୟ ବି ଭଲସେ କରୁଛୁ ଆମେ।
ଆପଣ ଏ ଯାତ୍ରା କେବେଠୁ ଦେଖୁଛନ୍ତି?
5-6 ବର୍ଷ ହେଲା।
କୋଉଠି ଆସୁଛନ୍ତି?
ଶ୍ରୀକାକୁଲମ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।